ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଆମେ ଘନମୂଳ ଉପରେ ଏକ କୌଶଳ ଆଣିଛନ୍ତି, ଏକ ଟ୍ରିକ୍ସ ଆଣିଛନ୍ତି। ଦେଖ, ଆମେ ବର୍ତ୍ତମାନ 110592 ଏଇଥିର ଘନମୂଳ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରୁଛି, କେତିକି ସମୟ ଭିତରେ ନିର୍ଣ୍ଣୟ କରୁଛି ଦେଖ। ମୁଁ ଏଇଟା ନିର୍ଣ୍ଣୟ କରୁଛି। ଏଇଟା ହେଉଛି 48ର ଘନମୂଳ, ଏଇଟା 48ର ଘନମୂଳ। ମୁଁ ଯେତିକି ସମୟ ଭିତରେ ନିର୍ଣ୍ଣୟ କରି ଆପଣମାନଙ୍କୁ କହିପାରିଲି, ଯଦି ପ୍ରକୃତରେ ଇଣ୍ଟରେଷ୍ଟ ଥାଏ ଆମେ ସେତିକି ସମୟ ଭିତରେ ବି କହିବା ପାଇଁ ଚାହୁଁଛୁ, ତେବେ ଟ୍ରିକ୍ସଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କଣ୍ଟିଟି ଦବି ଯାଇଥିବାରୁ ଦୁଃଖିତ, ସେଥିପାଇଁ ଆପଣ ନ ଦୂରାଇ ନେବେ ନାହିଁ। ତା ଭିତରେ ମୋତେ ଏଇ କେତେଟା ଜିନିଷ ଜାଣିବାକୁ ପଡ଼ିଛି। କ'ଣ ସେଟା ନା, 1ର ଘନ ହେଉଛି 1, 2ର 8, 3ର 27, 4ର 64, 5ର 125, 6ର ହେଲା 216, 7ର 343, 8ର 512, 9ର ହେଲା 729, 10ର ହେଲା 1000। ଏତିକିଟି ଜାଣିବାକୁ ପଡ଼ିବ। ଯାହାକୁ ଟାଲି କରି ଦେଖ, ଏ 10ଟି ଯାକ ଅଙ୍କ ଏକକ ଘରେ ଅଛି। 1 ଅଛି, 2 ଅଛି, 3 ଅଛି, 4, 5, 6, 7, 8, 9 ଆଉ 0। 10ଟି ଯାକ ଅଙ୍କ, ଆର 10ଟି ଯାକ ଅଙ୍କ ଇଏ ଭିନ୍ନ ଭିନ୍ନ ପ୍ରକାରର ମଧ୍ୟ ଘନର ଦଶକ ଏକକ ଘରେ ଅଛି 10ଟି ଯାକ ଅଙ୍କ। ଏଇଥିରୁ ମୁଁ ନିର୍ଣ୍ଣୟ କରିନେଲି, ଏ ଯେଉଁ ଘନ ନିର୍ଣ୍ଣୟ କରିବାକୁ ପଡ଼ୁଛି 110592ର, ମୁଁ ତିନି ତିନିଟା ଗ୍ରୁପ୍ କରିଦେଲି। ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଘନମୂଳଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ପ୍ରଥମ ଗ୍ରୁପ୍ର ଏକକ ଘରେ ରହିଛି 2। ତେଣୁ ପିଲାମାନେ ନିର୍ଣ୍ଣୟ କର, ଖୋଜ ଏଥିରେ କେଉଁଥିରେ ଏକକ ଘରେ 2 ଅଛି ନା ଏଇଥିରେ ଏକକ ଘରେ 2 ଅଛି। ସୁତରାଂ ଆମର ନିର୍ଣ୍ଣୟ ଘନମୂଳ ସଂଖ୍ୟାଟିର ଏକକ ଘରର ଅଙ୍କ 8 ହେବ। ବାଦ ବାକି ରହିଲା ଦଶକ ଘରର ଅଙ୍କ। ଏଇଟା ଦଶ ଘର ଅଙ୍କ କେତେ ହେବ ନା ଦଶ ଘର ଅଙ୍କ ଅଛି 110। 110ଟାକୁ ଦେଖ, ଏଇ ଜାଗାରେ 110ଟା 64ରୁ ବେଶୀ ଅଛି, 125ରୁ କମ୍ ଅଛି। ତେଣୁକରି ଛୋଟ ଥିବା ହେତୁ 5 ପରିବର୍ତ୍ତେ 4 ହେବ ଦଶକ ଘରର ଅଙ୍କ। ତେଣୁ 48 ହେଲା ଆମର 110592ର ଘନମୂଳ। Thank you. Share and subscribe କରିବାକୁ ଭୁଲିବେ ନାହିଁ।